ମହିଳାଙ୍କର ଇଏ ହେଉଛି ସମ୍ମାନ। ମୋତେ ଗୋଟେ କଥା କୁହନ୍ତୁ, ସେ ଲୋକଟି ଯେତେବେଳେ ଲେଖିଛି ଯେ ମୋ ଭଉଣୀକି ଶ୍ରୀକାନ୍ତ ସାହୁ ମାରିଦେଇଛି, ମୋ ଭଉଣୀକି ଶ୍ରୀକାନ୍ତ ସାହୁ ମାରିଦେଇଛି, ଆଚ୍ଛା, ତାହେଲେ ଦୋଷୀ ପ୍ରଥମ କିଏ? ଯଦି ଶ୍ରୀକାନ୍ତ ସାହୁ ତା ଭଉଣୀକି ମାରିଦେଇଛି, ପ୍ରଥମ ଆରେଷ୍ଟ ହେବ ଶ୍ରୀକାନ୍ତ ସାହୁ। ଯଦି ସେଇ ମେସେଜଟା ସତ୍ୟ, ଯେଉଁଟାକୁ ଥାନା ଅଧିକାରୀ କେସ୍ ମଧ୍ୟ କଲେ, କେସ୍ କରିକିନା ସିଏ ଏଫଆଇଆର୍ ଦେଲା, କେସ୍ ମଧ୍ୟ କଲେ ଏବଂ ଦଫା ମଧ୍ୟ ଲାଗିଲା, ଯେଉଁଟାରେ କି ମୋତେ ବେଲ୍ ଆସିବାକୁ ପଡ଼ିବ, ମୁଁ ଦରକାର ପଡ଼ିଲେ ଆରେଷ୍ଟ ବି ହେବି। ତାହେଲେ ସେଇଟା ତ ସମ୍ପୂର୍ଣ୍ଣ ସତ୍ୟ ଘଟଣା, ମୁଁ ବି କହୁଛି ସତ୍ୟ ଘଟଣା। ତ ଯଦି ମୁଁ ଧମକ ଦେଉଛି, ମୋ ନାଁରେ ୱାରେଣ୍ଟ ବୁଲିଲା ଭଳିଆ ଦଫା ଲାଗିପାରିଲା, କେସ୍ ହେଇପାରିଲା, ଯିଏ ମର୍ଡ଼ର କରିଛି ସେ ଲୋକ କେମିତି ଆଜି ବିନ୍ଦାସ ସେ ବୁଲୁଛି? ସେ ଲୋକ ସେଇ ଯେଉଁ ବିକାଶ ବେହେରାର ଭଉଣୀକି ମର୍ଡ଼ର କରିଛି ବୋଲିକି ଯେତେବେଳେ କହୁଛି, ତାକୁ ମଧ୍ୟ ଥାନା ଅଧିକାରୀ ଗ୍ରହଣ କରୁଛନ୍ତି, ତାହେଲେ ଆଗ ସେ ଲୋକର ଭଉଣୀକି ମାରିଥିବା ଲୋକକୁ ଆଗ ଆରେଷ୍ଟ କର। ସେ ତ ଓପନ୍ କହିଛି, ଶ୍ରୀକାନ୍ତ ସାହୁ ମୋ ଭଉଣୀକି ମାରିଦେଇଛି। ପ୍ରଥମ ତାକୁ ତା ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗିବ, ତାକୁ ଆଗ ଜେଲ୍ ହେବ 10 ବର୍ଷ କି 20 ବର୍ଷ କି ଆଜୀବନ। ତାପରେ ଆସିବ ସେକେଣ୍ଡ ହେଉଛି ବିକାଶ ସାହୁ, ବିକାଶ ବେହେରା। ବିକାଶ ବେହେରା ଯିଏ ଲେଖିଛି, ମୁଁ ତ ଲେଖିନି କିଛି, ବିକାଶ ବେହେରା ଲେଖିଛି, ତାକୁ ଖୋଜାଯିବ। ତାପରକୁ ଆସିବ ମୋ ପାଳି। ଏ ସବୁ କିଛି ନାହିଁ, ସିଧାସଳଖ ସଂଯୁକ୍ତା ମହଲ ନାଁରେ କେସ୍ ଦେଇଦିଅ, ଦଫା ଲଗେଇଦିଅ, ତାକୁ ଆରେଷ୍ଟ କରି ଭିତରେ ପଶେଇଦିଅ। ଏସବୁ କରିବାର ଲାଟ ହେଉଛି ଶ୍ରୀକାନ୍ତ ସାହୁର ପାୱାର। ଆଉ ସେ ଯେଉଁ ଥାନା ଅଧିକାରୀ ଆସିଛନ୍ତି ନୂଆ କରି, ଇଏ ହେଉଛି ନାରୀର ସମ୍ମାନ, ଓ ଆମ ସରକାରଙ୍କର ସମ୍ମାନ, ଓଡ଼ିଶାର ନାରୀ ଜାତିର ସମ୍ମାନ। ଏ ହେଉଛି, ଆପଣମାନେ ବିଚାର କରନ୍ତୁ। ଏଇଟା ବର୍ତ୍ତମାନ ଆଉ ଲେଖା ମଧ୍ୟ 2 ମାସ ତଳେ ମୁଁ ଲେଖିଥିଲି, ମୁଁ ସେ କଥା ଭୁଲି ଯାଇଥିଲି। ମୁଁ ଲେଖିଥିଲି ଏଇଥିପାଇଁ ଯେ ଆପଣ ମୋତେ ମୋ ଆକାଉଣ୍ଟରେ ଏଭଳି ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ସେ ଲୋକକୁ ମୁଁ ଫୋନ୍ କରି କହିଥାନ୍ତି, ସେଥିଲାଗି ଫେସବୁକ୍ ଆକାଉଣ୍ଟରେ ଅଲଗା କିଛି ନ ଲେଖି ଖାଲି ନମ୍ବରଟି ଦେଇଥିଲି। ଯଦି ସେ ନମ୍ବରରେ ମୁଁ ସେ ଲୋକକୁ ମୋର ଯଦି ସେମିତି କିଛି ମନରେ ଥାଆନ୍ତା, ମୁଁ କ'ଣ ଓପନ୍ ନମ୍ବର ଦେଇଥାନ୍ତି? ମୁଁ ତ ମେସେଞ୍ଜରରେ ଦେଇଥାନ୍ତି, ଗୁପ୍ତରେ କଥା ହେଇଥାନ୍ତି। ସେସବୁ କେହି ବୁଝିଲେନି, ସିଧାସଳଖ କେସ୍ କରିଦେଲେ, ଦଫା ଲଗେଇଦେଲେ। ସେ ଲୋକ ନାଁରେ ମଧ୍ୟ ମୋର 5 ଦିନ ହେଲାଣି ମୁଁ ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କପିରେ ଏବେ ପର୍ଯ୍ୟନ୍ତ କେସ୍ ହେଉନି। ଏ କଥା ଆପଣ ଲକ୍ଷ୍ମୀସାଗର ଥାନାରେ ଯାଇକି ବୁଝନ୍ତୁ। ବାକି ରହିଲା, ଯଦି 2 ମାସ ତଳେ ମୁଁ ଲେଖିଥିଲି, ବର୍ତ୍ତମାନ କାହିଁକି ଇଏ ହେଲା? କାରଣ ତାଙ୍କର ହେଉଛି ସେଠି ସଂଗ୍ରାମ ଜେନା, ଯିଏକି ବୁଗୁଡ଼ା ତହସିଲଦାର, କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏବେ ନିକଟରେ ବନ୍ଧା ହେଇକି ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ସେ ହେଉଛନ୍ତି ଶ୍ରୀକାନ୍ତ ସାହୁର ଖାସ୍ ଲୋକ। ଏମିତିକି ଆପଣ ପତା ଲଗାନ୍ତୁ, ସେ ତ ଭିଜିଲାନ୍ସ ବି ପତା ଲଗେଇବ। ବୁଗୁଡ଼ାରେ ଗୋଟେ ଅନ୍ତର କେରା ବୋଲି ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ 17 ଏକର ଜାଗା ହଡ଼ପ କରିଛନ୍ତି ଶ୍ରୀକାନ୍ତ ସାହୁ ଆଉ ସେ ସଂଗ୍ରାମ ପାଇକରାୟ, ଏ ଯେଉଁ ସଂଗ୍ରାମ ଜେନା ମିଶିକି। ତା ଛଡ଼ା ଶ୍ରୀକାନ୍ତକୁ ମଧ୍ୟ ସେ ରେଗୁଲାର ଦାଦାବଟି ଦିଏ। ବର୍ତ୍ତମାନ ପୁରା ବୁଗୁଡ଼ାଟାକୁ ସେଇ ଯେଉଁ ପିରିୟଡ଼ରେ ସେ 5 ବର୍ଷ 7 ବର୍ଷ ସେଠି ରହିଲେ, ସେଇ ପିରିୟଡ଼ରେ ପୁରା ସମ୍ପୂର୍ଣ୍ଣ ଖୋଳ କରିଦେଇଛନ୍ତି। ଆଉ ୟା ଦେହରେ 50-50, 50 ହେଉଛି ଏମ୍ଏଲ୍ଏଙ୍କର, 50 ହେଉଛି ତାର। ଯଦି ସେ ଲୋକର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରି ପାରିଲା, ଆପଣ ଯଦି ଭିଜିଲାନ୍ସ ଚଢ଼ଉ କରିବେ ଶ୍ରୀକାନ୍ତ ସାହୁ ଉପରେ, ତାହେଲେ କେତେ ସମ୍ପତ୍ତି ବାହାରିବ ଆପଣ ଚିନ୍ତା କରନ୍ତୁ।